ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ସ୍ୱାଗତ କରୁଛି ଆପଣମାନଙ୍କୁ ନନ୍ଦିଘୋଷ ଟିଭିକୁ। ଉଭୟ ବଡ଼ ଓ ଛୋଟ ପରଦାରେ ମନୋରଞ୍ଜନର ଖୋରାକ ଜଗାଉଥିବା ଅଭିନେତା ସୁଶାନ୍ତ ସିଂ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତି ଚିରଦିନ ପାଇଁ ଆମ ସମସ୍ତଙ୍କ ମନରେ ସାଇତି ହୋଇ ରହିବ। ଅଭିନେତା ସୁଶାନ୍ତ ଛୋଟ ପରଦାରେ ଶ୍ରେଷ୍ଠ କଳାକାରର ଟାଇଟଲ ଜିତିବା ପରେ ବଡ଼ ପରଦାରେ ମଧ୍ୟ ଧମାଲ କରିଥିଲେ ରାଜପୁତ। ତେବେ ଡ୍ୟାନ୍ସରେ ବି ମଧ୍ୟ ମାହିର ଥିଲେ ସୁଶାନ୍ତ, କିନ୍ତୁ ବି ଟାଉନରେ ରାଜ କରିବା ପୂର୍ବରୁ ସେ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ। କିନ୍ତୁ ଆଜି ସୁଶାନ୍ତଙ୍କର ଫିଲ୍ମ ଦିଲ ବେଚାରା OTT ପ୍ଲାଟଫର୍ମରେ ରିଲିଜ୍ ହୋଇସାରିଛି। ତେବେ ପୂର୍ବରୁ ସୁଶାନ୍ତଙ୍କୁ ଆମେ ପରିଣୀତି ଚୋପଡ଼ା, ବାନି କପୁର, ଶ୍ରଦ୍ଧା କପୁର ଓ କୀର୍ତ୍ତି ସାନନଙ୍କ ଭଳି ଅନେକ ଅଭିନେତ୍ରୀଙ୍କ ସହ ପରଦାରେ ଧମାଲ କରିଥିବାର ଦେଖିଛୁ, କିନ୍ତୁ ଏଥର ଆମେ ସୁଶାନ୍ତଙ୍କୁ ସଞ୍ଜନା ସାଙ୍ଘୀଙ୍କ ସହ ପରଦାରେ ଦେଖିବୁ। ହେଲେ ସଞ୍ଜନା ସାଙ୍ଘୀଙ୍କର ଏହି ଡେବ୍ୟୁ ଚଳଚ୍ଚିତ୍ର ତାଙ୍କ କୋ ଷ୍ଟାର ବିନା ରିଲିଜ୍ ହେଉଛି। ତେବେ ଚାଲନ୍ତୁ ଜାଣିବା ଏହି ଚଳଚ୍ଚିତ୍ର ନେଇ ଦର୍ଶକଙ୍କର କ'ଣ ମତ ରହିଛି ଓ ଏହି ଫିଲ୍ମ ଦେଖି ସେମାନେ କ'ଣ ଅନୁଭବ କରିଛନ୍ତି।
ବର୍ତ୍ତମାନ ଯେଉଁ ମୁଭି ଦିଲ ବେଚାରା ଯେଉଁ ବର୍ତ୍ତମାନ ରିଲିଜ୍ ହେଇଗଲା, ତାକୁ ଦେଖିବା ପାଇଁ ଯାହା ରେସ୍ପନ୍ସ ଅଛି ପବ୍ଲିକଙ୍କର, ଆଉ ଯେଉଁ ଭଳିଆ ସେ ମୁଭିର ଅଛି ମସଲା ଅଛି, it's drama ଅଛି, ଇମୋସନ୍ ଅଛି, ଟ୍ରାଉମା ଅଛି, ମାନେ ଯାହାକୁ କହନ୍ତି record breaking performance, it will break all records. ଆମେ ତ ଚାହିଁବୁ ନିଶ୍ଚୟ ସେଭଳିଆ କରନ୍ତୁ। ସେ ଡିପାର୍ଟେଡ୍ ସୋଲ୍କୁ ଏଇଟା ହେବ ବେଷ୍ଟ ଶ୍ରଦ୍ଧାଞ୍ଜଳି ଆମମାନଙ୍କ ପାଇଁ। ମୁଭି ଦେଖନ୍ତୁ ଆପଣମାନେ, ଲାଇକ୍ କରିବେ ଆଣ୍ଡ ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ଏଇଟା ହେବ ଆମର ବେଷ୍ଟ ଶ୍ରଦ୍ଧାଞ୍ଜଳି।
ଦିଲ ବେଚାରା ମୁଭି ଦେଖିବା ଆଗରୁ ମୁଁ ଇଭେନ୍ ତାର Hollywood movie Fault in Our Stars ବି ଦେଖିଥିଲି। ଇଭେନ୍ ତା ନଭେଲ ଜନ୍ ଗ୍ରୀନ୍ଙ୍କ ଦ୍ୱାରା ସେଇଟା ବି ମୁଁ ପଢ଼ିଥିଲି। ସୁଶାନ୍ତ ସିଂ ରାଜପୁତ ଅଛନ୍ତି ଦେଖିକି ମୁଁ ବହୁତ ଏକ୍ସାଇଟେଡ଼ ଥିଲି ମୁଭି ପାଇଁ। ବହୁତ ଭଲ ଲାଗିଲା ମୁଭିଟା, emotional drama love story movie. ଏଇ ମୁଭିଟା ସବୁବେଳେ ଆକ୍ଚୁଆଲି ମୋ ପାଇଁ ବହୁତ ସ୍ପେଶାଲ ରହିବ, କାହିଁକି SSRଙ୍କର ଏଇଟା ଲାଷ୍ଟ ମୁଭି ଆକ୍ଚୁଆଲି।
ରିସେଣ୍ଟଲି ସୁଶାନ୍ତ ସିଂ ରାଜପୁତଙ୍କର ଦିଲ ବେଚାରା ମୁଭି ମୁଁ ଦେଖିଲି। ମୋତେ ବହୁତ ହିଁ ଭଲ ଲାଗିଲା ସେ ମୁଭିଟା। ଟ୍ରେଲର ବି ବହୁତ ବଢ଼ିଆ ଲାଗୁଥିଲା। ସ୍ପେଶାଲି ତାଙ୍କର ଯେଉଁ ଡ୍ୟାନ୍ସିଂ ସ୍କିଲ୍ ସେଇଥିରେ ଦେଖିବାକୁ ମିଳିଛି ତାଙ୍କ ଟାଇଟେଲ୍ ଟ୍ରାକ୍ରେ। ପ୍ଲସ୍ ମାନେ ଲଭ୍ର ଗୋଟେ ଡିଫରେଣ୍ଟ ଲଭ୍ ଗୋଟେ ଡିଫରେଣ୍ଟ ଆଙ୍ଗେଲରେ ଦେଖା ହେଇଛି ସେଥିରେ। କେମିତି ମାନେ there are many type of love stories that can be created, ସେଇଟା ଆମେ ସେଇଠୁ ଜାଣିପାରିଲୁ।
Recently, we watched a good movie, Dil Bechara, which was on Sushant Singh Rajput. It's really a great movie. It's a very emotional and very touchy movie. Do watch that. ଆଉ ମୁଁ ମୁଭି ବିଷୟରେ ବେଶୀ କିଛି କହିବିନି, but it's a very good movie.
ସେ ଫିଲ୍ମଟା ଦେଖିଲେ ସୁଶାନ୍ତ ସିଂ ରାଜପୁତକୁ ନେଇକି ଯେତେ ମେମୋରିଜ୍, ଯେତେ ପଜିଟିଭିଟି ସବୁ ରିଭାଇଭ୍ ହେଇଯାଉଛି। ଅଫକୋର୍ସ ସିଏ ତ ଆଉ ନାହାନ୍ତି, but the quality of acting that he has done is extremely good, extremely good.
Is extremely good.
And we are actually ଆମେ ବହୁତ ଲସ୍ରେ ଅଛୁ ଯେ ଆମେ ସୁଶାନ୍ତ ସିଂ ରାଜପୁତ ଭଳିଆ ଗୋଟେ ବହୁତ ବଡ଼ ଷ୍ଟାର ଆଉ ଗୋଟେ ଟ୍ୟାଲେଣ୍ଟେଡ୍ ଷ୍ଟାର ହରେଇଛୁ।
Extremely good. Yes. Yeah.
ଆଉ ମୁଁ ଇଚ୍ଛା କରିବି ଲୋକମାନେ ଲାଷ୍ଟ ମୁଭି ସୁଶାନ୍ତ ସିଂ ରାଜପୁତଙ୍କର ବହୁତ ଇମୋସନାଲ, ବହୁତ ଭଲ ମୁଭିଟା। It's a remake of an English movie, but still then the way they have projected it ଆଉ ଏତେ ଭଲରେ ତାକୁ ରିପ୍ରେଜେଣ୍ଟ କରିଛନ୍ତି, you must watch.
Movie ବହୁତ ହି emotional, romantic with up and downs ଥିଲା। ଆଣ୍ଡ ଯେହେତୁ ସୁଶାନ୍ତ ସିଂ ରାଜପୁତର ଲାଷ୍ଟ ମୁଭି ଥିଲା, ତ ଅବଭିୟସଲି ମୁଁ ବହୁତ ଇମୋସନାଲ୍ ହେଲି। ଓଭରଅଲ୍ ଦେଖିବା ପାଇଁ ଗଲେ ମୁଭି ବହୁତ ହି ଭଲ ଥିଲା। ଆଣ୍ଡ ଏକ୍ସପେକ୍ଟ କରୁଥିଲୁ କି ଥିଏଟର୍ସରେ ଦେଖିବୁ, ବଟ୍ କରୋନା ପାଇଁ OTT ପ୍ଲାଟଫର୍ମସରେ ହିଁ ଦେଖିବାକୁ ପଡ଼ିବ। ବଟ୍ ଏନିୱେ, I Hope କି ସମସ୍ତେ ଏନ୍ଜୟ କରିବେ।
ତେବେ ଫିଲ୍ମ ଓ ଏଣ୍ଟରଟେନମେଣ୍ଟ ବିଷୟରେ ଜାଣିବା ପାଇଁ ନନ୍ଦିଘୋଷ ୟୁଟ୍ୟୁବ୍ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ନମସ୍କାର।